Hello friends, welcome to my channel ସ୍ୱାଦ ମୋ ହାତର। ଆଜିର ମୋର ରେସିପିଟି ହେଉଛି ଆନ୍ଧ୍ରା ଷ୍ଟାଇଲର ଚିକେନ୍ ଫ୍ରାଏ। ବହୁତ କମ୍ ସମୟରେ ଆଉ ଅଳ୍ପ ମସଲା ବ୍ୟବହାର କରିକି ଏଇ ରେସିପିଟି ମୁଁ ବନେଇବି। ତ ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ତ ଏଇଠି ମୁଁ ଚିକେନ୍ ନେଇଛି, ଆରାଉଣ୍ଡ 400 ଗ୍ରାମ ହେବ। ଭଲ ଭାବରେ ଧୋଇକିନା ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଅଦା ରସୁଣ ପେଷ୍ଟ ପକାଇକିନା ଭଲ ଭାବରେ ଗୋଳେଇ ଦେଇଛି। ଅଦା ରସୁଣ ପେଷ୍ଟ ଆମେ ଏଇଠି ହିଁ ପକାଇବା, ଆଉ ପରେ ପକାଇବାନି। ସେଥିପାଇଁ ଯେତିକି ପକାଇବାର ଅଛି ଷ୍ଟାର୍ଟିଂରେ ହିଁ ପକାଇକି ରଖିନେବା ଆଉ ସେଟାକୁ ମ୍ୟାରିନେସନ୍ କରିନେବା। ତାପରେ ନେକ୍ସଟ ଷ୍ଟେପ୍ରେ ଛୋଟ ମସଲା ପାଉଡ଼ର ଗୋଟେ ପ୍ରିପେୟାର କରିବା। ବହୁତ କମ୍ ମସଲା ବ୍ୟବହାର କରିବା। ଜିରା ନେଇଛି ଆଉ ତିନୋଟି ଲବଙ୍ଗ, ଅଳ୍ପ ଗୋଲମରିଚ, ଛୋଟ ପିସ୍ 2ଟା ଡାଲଚିନି ଆଉ ଧନିଆ। ଏସବୁକୁ ଆମେ ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ଟିକେ ସମୟ ଥଣ୍ଡା ହେବା ପାଇଁ ରଖିନେବା। ଗୋଟେ କ୍ରସର୍ ସାହାଯ୍ୟରେ ଗୁଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ଦେଖେଇଛି, ସେଇଭଳି ଆମେ ଗୁଣ୍ଡ କରିନେବା। ତ ନେକ୍ସଟ ଷ୍ଟେପ୍ରେ ମୁଁ 2ଟା ପିଆଜ ନେଇଛି। ପିଆଜକୁ ଛୋଟ ଛୋଟ କରି ଚପ୍ କରିକି କାଟି ନେଇଛି। ଏଠି ମୁଁ ବଡ଼ ବଡ଼ 2ଟା ପିଆଜ ନେଇଛି 400 ଗ୍ରାମ୍ସ ଚିକେନକୁ। ପିଆଜ କାଟି ସାରିଲା ପରେ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇକିନା ସେଥିରେ ପିଆଜ ଆଉ ଲୁଣ ପକାଇଦେଲି। ଲୁଣ ପକାଇବା ଦ୍ୱାରା ପିଆଜର ପାଣି ଅଂଶ ବାହାରିଯିବ, ପିଆଜ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ପିଆଜ ଭଲ ଭାବରେ ସିଝି ଯାଇଛି। ବେଶୀ ଆମେ ପିଆଜକୁ ଭାଜିବାନି, କାହିଁକିନା ସେଇଟା ଚିକେନ୍ ସହିତ ଟିକେ ଭାଜି ହେବ। ଏଇ ଷ୍ଟେଜ୍ରେ ଆମେ ଯେଉଁ ଚିକେନକୁ ମସଲା ଗୋଳେଇକିନା ରଖିଥିଲେ, ସେ ଚିକେନକୁ ଆମେ ପକାଇ ନେବା। ଭଲ ଭାବରେ ଘାଣ୍ଟିକି ଘୋଡ଼େଇକି ରଖିଦେବା। ଏଠି ଦେଖନ୍ତୁ, ପାଣି ବାହାରି ଯାଇଛି ଚିକେନରୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯଦ୍ୱାରା କି ଚିକେନର ପାଣି ବାହାରିକିନା ସେଇ ପାଣିରେ ହିଁ ଚିକେନ୍ ଭଲ ଭାବରେ ସିଝିଯିବ। ଏଇଠି ଯେହେତୁ ଚିକେନ୍ ମୋର ସିଝି ଯାଇଥିଲା, ଆମେ ଯେଉଁ ଗୁଣ୍ଡ ମସଲାଟା ରେଡ଼ି କରିଥିଲେ, ସେ ମସଲାଟା ମୁଁ ପକାଇକିନା ଲୋ ଫ୍ଲେମ୍ କରିକିନା ଭଲ ଭାବରେ ଭାଜି ନେଲି। ଏଠି ମୁଁ ଦେଖାଉଛି ଆପଣଙ୍କୁ, ବହୁତ ଭଲ ଭାବରେ ଭାଜି ହେଇଯାଇଛି ଚିକେନଟି। ତାପରେ ଆମେ ସେଥିରେ ଲେମ୍ବୁ ଫାଳେ ନେଇକି ସେଥିରେ ଚିପୁଡ଼ି ଦେବା। ଆପଣମାନେ ଚାହିଁଲେ ଲେମ୍ବୁକୁ ଷ୍ଟାର୍ଟିଂରେ ଯେତେବେଳେ ଆମେ ମ୍ୟାରିନେସନ୍ କରିଥିଲେ ନା, ସେଇ ଟାଇମ୍ରେ ବି ପକାଇ ପାରିବେ। ତାପରେ ମୁଁ ଏଇଠି କରି ଲିଭ୍ସ ପକାଇ ନେଇଥିଲି। ଯେହେତୁ ଆନ୍ଧ୍ରା ଷ୍ଟାଇଲର ଚିକେନ୍ ଫ୍ରାଏଡ଼୍ ବନେଇଛି ମୁଁ, କରି ଲିଭ୍ସ ହେଉଛି ଏଇଠି କମ୍ପଲସରି। ତାପରେ ମୁଁ ବାହାର ଚିକେନ୍ ମସଲା ପାଉଡ଼ର ପକାଇଥିଲି, ସେଇଟା ଟୋଟାଲି ଅପସନାଲ୍ ଅଛି। ଲାଷ୍ଟରେ ମୁଁ ଏଇଠି କୋରିଏଣ୍ଡର ଲିଭ୍ସ ଚପ୍ଡ କରିକି ରଖିଥିଲି, ସେଇଟା ମୁଁ ପକାଇ ଦେଇଛି। ଏଇଠି ଆମର ଆନ୍ଧ୍ରା ଷ୍ଟାଇଲର ଚିକେନ୍ ଫ୍ରାଏ ରେଡ଼ି ହେଇସାରିଛି। ଡେଫିନେଟଲି ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ବହୁତ ସିମ୍ପଲ୍ ଆଉ ବନେଇବା ବି ବହୁତ ଇଜି ହେଇଥାଏ। ଏଠି ଦେଖନ୍ତୁ, ଚିକେନ୍ ପିସେସ୍ ଯାକ ବହୁତ ଡେଲିସିୟସ୍ ଦେଖାଯାଉଛି, ବହୁତ ଟେଷ୍ଟ ବି ହେଇଥିଲା। ତ ରହୁଛି, ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you so much for watching my video.